ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମଙ୍ଗଳ ମହାଦଶା ଜନ୍ମ ଜାତକରେ ଯଦି ଆପଣଙ୍କର ଚାଲିଛନ୍ତି, ତାହେଲେ ଆପଣ ମଙ୍ଗଳ ମହାଦଶା ଆପଣଙ୍କୁ କିପରି ଫଳ ପ୍ରଦାନ କରିବେ, ମଙ୍ଗଳ ମହାଦଶା ସମୟରେ ଆପଣଙ୍କର କ'ଣ ପରିବର୍ତ୍ତନ ହେବ ଏବଂ ମଙ୍ଗଳ କେଉଁ ଲଗ୍ନର ବ୍ୟକ୍ତିବିଶେଷମାନଙ୍କୁ ବା କେଉଁ ବ୍ୟକ୍ତିବିଶେଷର ଲଗ୍ନ ପାଇଁ ମଙ୍ଗଳ ଯୋଗକାରକ ହେବେ ବା ମଙ୍ଗଳ କେଉଁ ଲଗ୍ନର ବ୍ୟକ୍ତିବିଶେଷଙ୍କୁ ଅତି ଶୁଭ ଫଳ ପ୍ରଦାନ କରିବେ, ଆଜି ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମଙ୍ଗଳ ହେଉଛନ୍ତି ଜନ୍ମଜାତକରେ ସାହସିକତାର ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳକୁ ସେନାପତି ବୋଲି କୁହାଯାଏ, ଚିଫ୍ କମାଣ୍ଡର, ଆର୍ମିର ଯିଏ ହେଡ୍ ସେ ହେଉଛନ୍ତି ମଙ୍ଗଳ। ରବି ହେଉଛନ୍ତି ରାଜା, ବୃହସ୍ପତି ହେଉଛନ୍ତି ରାଜପୁରୋହିତ, ଶୁକ୍ରଙ୍କୁ ଆମେ ମନ୍ତ୍ରୀ କହିଥାଉ, ବୁଧଙ୍କୁ ପଣ୍ଡିତ ବିଦ୍ୟାକାରକ ଗ୍ରହ କୁହାଯାଇଥାଏ, ରାଜକୁମାର କୁହାଯାଇଥାଏ, ଚନ୍ଦ୍ରମାଙ୍କୁ ରାଣୀ କହିଥାଉ। ତେଣୁ ଏଇ ଯେଉଁ ଜାତକରେ ମଙ୍ଗଳଙ୍କର ଭୂମିକା ଇଏ ସ୍ୱତନ୍ତ୍ର। ଯେଉଁମାନଙ୍କ ଜାତକରେ ମଙ୍ଗଳ ଭଲ ସ୍ଥିତିରେ ଥାନ୍ତି, ସେମାନଙ୍କର ଆତ୍ମବଳ, ଆତ୍ମବିଶ୍ୱାସ ବହୁତ ଭଲ ଥାଏ। ଆପଣ ଯଦି ଇତିହାସକୁ ଦେଖିବେ, ଯେଉଁମାନେ ଡେୟାରିଂ ପର୍ସନାଲିଟି, ସାହସୀ ବ୍ୟକ୍ତି, ଯେଉଁମାନେ ଖେଳକୁଦରେ ଆଗରେ, ଯେଉଁମାନେ ନିର୍ଭୀକ, ଯେଉଁମାନେ ସୁଅ ପାଣି ସୁଅ ବହିଯାଉଛି ଏବଂ ସୁଅକୁ ମଧ୍ୟକୁ ଯାଇକିରି ସୁଅର ବା ସ୍ରୋତର ବିପରୀତ ଆଡ଼କୁ ପହଁରିକିରି ଯିବାର କ୍ଷମତା ଥାଏ ବା ସେ ବିଶ୍ୱାସ ଥାଏ, ସେମାନଙ୍କର ମଙ୍ଗଳ ଜାତକରେ ଉଚ୍ଚସ୍ଥ ଥାଏ। ଅର୍ଥାତ୍ ସୁଅର ବିପରୀତ ଅର୍ଥ ମୁଁ କହୁନାହିଁ ଯେ ପାଣିକି ଡେଇଁକିରି ଆଗକୁ ଯିବା, ଅର୍ଥାତ୍ ତାଙ୍କ ଭିତରେ କନଫିଡେଣ୍ଟ, ତାଙ୍କ ଭିତରେ ସାହସ, ଇଏ ହେଉଛି ମଙ୍ଗଳଙ୍କର କଥା। ମଙ୍ଗଳ ଜାତକରେ ଭଲ ଥିଲେ ଜଣେ ପୋଲିସ ଡିପାର୍ଟମେଣ୍ଟରେ, ଜଣେ ସେନା ବିଭାଗରେ, ଜଣେ ଏୟାରଫୋର୍ସରେ, ଏ ବିଭାଗରେ ଜଣେ କାର୍ଯ୍ୟରତ ହୋଇଥାଏ। ମଙ୍ଗଳ ଜାତକରେ ଭଲ ସ୍ଥିତିରେ ଥିଲେ ବ୍ୟକ୍ତିବିଶେଷ ବିଷମ ପରିସ୍ଥିତିରେ ହାର ମାନେ ନାହିଁ, ଧୈର୍ଯ୍ୟ ତାର ବହୁତ ଥାଏ ଏବଂ ସ୍ପଷ୍ଟବାଦୀ ହୋଇଥାଏ, ଅପ୍ରିୟ ସତ୍ୟ କଥା ସ୍ପଷ୍ଟ କଥା କହିଥାଏ। ଏବଂ ମଙ୍ଗଳ ଯଦି ଆମେ ଦେଖିବା ଭୂମିକାରକ ଗ୍ରହ। ମଙ୍ଗଳ ମହାଦଶା ବା ଅନ୍ତରଦଶା ସମୟରେ ଯଦି ମଙ୍ଗଳ ଭଲ ଥାନ୍ତି, ତାହେଲେ ଭଲ ଜମି ଖଣ୍ଡିଏ ବ୍ୟକ୍ତିବିଶେଷକୁ ମିଳିଥାଏ, ଭଲ ଭୂମିଟିଏ ବ୍ୟକ୍ତିବିଶେଷକୁ ପ୍ରାପ୍ତ ହୋଇଥାଏ। ମଙ୍ଗଳ ହେଉଛନ୍ତି ଭାତୃକାରକ ଗ୍ରହ। ତାହେଲେ ଯଦି ଜନ୍ମଜାତକରେ ମଙ୍ଗଳ ଭଲ ସ୍ଥିତିରେ ଥାଏ, ମିତ୍ର ଘରେ ଥାଏ, ଲଗ୍ନପତି ସହିତ ଯୁକ୍ତ ହୋଇଥାଏ, ଲଗ୍ନାଧିପତି ଏବଂ ମଙ୍ଗଳ ଯେଉଁ ଗ୍ରହ ମାନେ ପ୍ରଥମ ଭାବର ଅଧିପତି ହେଉଛି ଲଗ୍ନର ଅଧିପତି, ଏକ ନମ୍ବର ଘରର ଅଧିପତି, ଏବଂ ମଙ୍ଗଳ ଯଦି ମିତ୍ର ହୋଇଥାନ୍ତି ପରସ୍ପରର, ଜାତକରେ ଗୋଟେ ଚାର୍ଟ ଅଛି, ଯେଉଁ ଚାର୍ଟରେ ଆପଣ ଜାଣିପାରିବେ ଶତ୍ରୁ ମିତ୍ର, ଯଦି ମିତ୍ର ହୋଇଥାନ୍ତି ତାହେଲେ ଏପରି ସ୍ଥିତିରେ ଆପଣଙ୍କ ଭାଇଙ୍କ ସହିତ ବା ଭଉଣୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ଥାଏ। ଭାଇ ଭଉଣୀଙ୍କ ଠାରୁ ଆପଣ ସାହାଯ୍ୟ ସହଯୋଗ କୋଅପରେସନ୍ ମଙ୍ଗଳ ଭଲ ଥିଲେ ପାଇପାରିଥାନ୍ତି। ତେଣୁ ମଙ୍ଗଳଙ୍କର ସ୍ୱରୂପ ଜାତକରେ ବା ମଙ୍ଗଳଙ୍କର ସ୍ଥିତି ଜାତକରେ ଭଲ ରହିବା ନିହାତି ଆବଶ୍ୟକ। ସେଇଭଳି ଭାବରେ ଜଣେ ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ ଫିଲ୍ଡରେ ଜଣେ କାର୍ଯ୍ୟ କରିବା ପାଇଁ ଚାହୁଁଛି, ତାର ଜାତକରେ ମଙ୍ଗଳ ଭଲ ସ୍ଥିତିରେ ଥିବା ଦରକାର। କାରଣ ମଙ୍ଗଳ ହେଉଛନ୍ତି ସର୍ଜରିକାଲ ଗ୍ରହ, ରକ୍ତକାରକ ଗ୍ରହ, ଚିକିତ୍ସା ବିଜ୍ଞାନର ଗ୍ରହ। ତେଣୁ ଚିକିତ୍ସା ବିଜ୍ଞାନ ପାଇଁ ମଧ୍ୟ ମଙ୍ଗଳର ଏଠି ଭୂମିକା ଯଥେଷ୍ଟ ଆବଶ୍ୟକ। ଜଣେ ସିଭିଲ୍ ସର୍ଭିସ ଲାଇନରେ ଯିବା ପାଇଁ ଚାହୁଁଛି, ଜଣେ OAS IAS ହେବା ପାଇଁ ଚାହୁଁଛି, ତାଙ୍କ ଜାତକରେ ରବି ଭଲ ସ୍ଥିତିରେ ଥିବା ଦରକାର। ଶନି ନ୍ୟାୟିକ ଗ୍ରହ, ନ୍ୟାୟ ଗ୍ରହ ଶନି ଭଲ ସ୍ଥିତିରେ ଥିବା ଦରକାର। ତା ସହିତ ମଙ୍ଗଳ ଯିଏ ଡେୟାରିଂ ଡିସିସନର ଗ୍ରହ, ସେ ମଧ୍ୟ ଭଲ ସ୍ଥିତିରେ ଥିବା ଦରକାର। ସେଭଳି ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଭଲ ସଫଳତା ପାଉଛନ୍ତି, ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣୁଛନ୍ତି, ଭଲ କ୍ରୀଡ଼ାବିତ୍, କ୍ରିକେଟର ହୁଅନ୍ତୁ, ଚେସ୍ ପ୍ଲେୟାର ହୁଅନ୍ତୁ, ଭଲିବଲ ହୁଅନ୍ତୁ, ସୁଇମର ହୁଅନ୍ତୁ, ବ୍ୟାଡ଼ମିଣ୍ଟନରେ ଭଲ କରନ୍ତୁ, ଯେ ଏନି ଟାଇପ୍ ଅଫ୍ ଗେମ୍, ସେଥିରେ ଯଦି ଆପଣ ସକ୍ସେସ୍ ପାଉଛନ୍ତି, ତାମାନେ ଆପଣ ଜାତକରେ ମଙ୍ଗଳଙ୍କ ସ୍ଥିତି ଭଲ ଅଛି। Indian Air Force, army department, police ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କୌଣସି ରିସ୍କି ଜବ୍ରେ ଆପଣ କାମ କରୁଛନ୍ତି, ତାମାନେ ମଙ୍ଗଳ ଆପଣଙ୍କ ଭଲ ସ୍ଥିତିରେ ଅଛି, ସେମାନେ ରିସ୍କ ନେବାର କାପାସିଟି ଅଛି ଏବଂ ସେଥିରେ ଆପଣ ସଫଳତା ମଧ୍ୟ ପାଉଛନ୍ତି। ରକ୍ତକାରକ ଗ୍ରହ ଯେଉଁ କଥା କହିଲେ ମଙ୍ଗଳ ଚିକିତ୍ସା ବିଜ୍ଞାନର ଗ୍ରହ, ତେଣୁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ସଫଳତା ପାଇବା। ବିଶେଷ କରି IPS related ଯେଉଁ ଜବ୍ ଗୁଡ଼ିକ ରହିଲା, IPS ଚାକିରି, ସେଥିରେ ମଙ୍ଗଳ ତ ନିଶ୍ଚୟ ହିଁ ଭଲ ସ୍ଥିତିରେ ଥିବା ଦରକାର। ଦେଲେ ଆପଣ SP, DSP ଏଇ ର୍ୟାଙ୍କର କାମ କରିବେ ଏବଂ ଭଲ ସେଥିରେ ଶୁଭଫଳ ପାଇବେ।
ମଙ୍ଗଳ ସାଧାରଣ ଭାବରେ ଜାତକରେ ଚନ୍ଦ୍ରଯୁକ୍ତ ହୋଇଥିଲେ, ବୃହସ୍ପତି ଯୁକ୍ତ ହୋଇଥିଲେ, ରବିଯୁକ୍ତ ହୋଇଥିଲେ ଏହାକୁ ଆମେ ବହୁତ ଶୁଭ କହିଥାଉ ଏବଂ ମଙ୍ଗଳଙ୍କ ଶକ୍ତି ବଢ଼ିଯାଇଥାଏ ଏବଂ ମଙ୍ଗଳ ସେଠି ଅତି ଶୁଭ ଫଳ ପ୍ରଦାନ କରିଥାନ୍ତି। ଜଣେ ଚିକିତ୍ସା ବିଜ୍ଞାନ ଫିଲ୍ଡରେ ଯାଆନ୍ତୁ, ଇଭିନ୍ ଜଣେ ଆପଣଙ୍କର IAS IPS ଲାଇନ୍ରେ ଯାଆନ୍ତୁ, ଜଣେ ସେନା ବିଭାଗରେ ଜବ୍ ପାଇଁ ଯାଆନ୍ତୁ, ଜଣେ ଟେକ୍ନିକାଲ ଫିଲ୍ଡରେ ମଧ୍ୟ କାମ କରିବା ପାଇଁ ଚାହାନ୍ତୁ, ସେଥିରେ ମଧ୍ୟ ମଙ୍ଗଳଙ୍କ ସ୍ଥିତି ଭଲ ଥିବା ଆବଶ୍ୟକ। ମଙ୍ଗଳ ରାହୁ ସହିତ ଯୁକ୍ତ ହେଲେ ଶାସ୍ତ୍ର କହେ ନ ଅମଙ୍ଗଳୀ ମଙ୍ଗଳ ରାହୁ ଯୁତେ। ଯଦି ମଙ୍ଗଳଙ୍କର ଅଶୁଭ ପ୍ରଭାବ ଥାଏ ତାହେଲେ ରାହୁଯୁକ୍ତ ହେଲେ ନ ଅମଙ୍ଗଳୀ, ଏଠି ଅମଙ୍ଗଳ ହୁଏ ନାହିଁ, ମଙ୍ଗଳର ଅଶୁଭତ୍ୱ ଖଣ୍ଡନ ହୁଏ, ରାହୁଙ୍କର ମଧ୍ୟ ଅଶୁଭତ୍ୱ ଖଣ୍ଡନ ହୁଏ। ମାତ୍ର ସେଇ ମଙ୍ଗଳ ଯଦି ଶନି ସହିତ ଯୁକ୍ତ ହୁଏ, ମଙ୍ଗଳ ଶନି ଏକାଠି ଥାନ୍ତି, ତାହେଲେ ଅଙ୍ଗାରକ ଯୋଗ ସୃଷ୍ଟି ହୁଏ, ଯାହାକି ଜାତକ ପାଇଁ କ୍ଷତିକାରକ। ସେଭଳି ମଙ୍ଗଳ ବୁଧ ଏକତ୍ର ଥିଲେ ଇଏ ଜାତକ ପାଇଁ ମଧ୍ୟ ନକାରାତ୍ମକ, କାରଣ ମଙ୍ଗଳ ବୁଧ ତାତ୍କାଳିକ ଶତ୍ରୁ, ଇଏ ମଧ୍ୟ କ୍ଷତିକାରକ ହୋଇଥାଏ। ତେଣୁ ମଙ୍ଗଳଙ୍କର ପୋଜିସନ୍ ଜାତକରେ ଭଲ ରହିବା ନିହାତି ଆବଶ୍ୟକ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ମଙ୍ଗଳ କେଉଁ ଲଗ୍ନର ବ୍ୟକ୍ତି ବିଶେଷଙ୍କୁ ଶୁଭଫଳ ପ୍ରଦାନ କରିବ। ଦେଖନ୍ତୁ, ଯଦି ଆପଣ ଜନ୍ମ ହୋଇଛନ୍ତି ମେଷ ଲଗ୍ନରେ, ମେଷ ଲଗ୍ନର ମାଲିକ ହେଉଛନ୍ତି ମଙ୍ଗଳ। ମେଷ ଏବଂ ବିଛା ଏଇ ଦୁଇଟା ଘର ହେଉଛି ମଙ୍ଗଳଙ୍କର ଘର ବା ମଙ୍ଗଳଙ୍କ ରାଶି। ତେଣୁ ଯଦି ଆପଣ ମେଷ ଲଗ୍ନରେ ଜନ୍ମ ହୋଇଛନ୍ତି, ଯଦି ଆପଣ କର୍କଟ ଲଗ୍ନରେ ଜନ୍ମ ହୋଇଛନ୍ତି, ଯଦି ଆପଣ ସିଂହ ଲଗ୍ନରେ ଜନ୍ମ ହୋଇଛନ୍ତି, ଯଦି ଆପଣ ବିଛା ଲଗ୍ନରେ ଜନ୍ମ ହୋଇଛନ୍ତି, ଯଦି ଆପଣ ଧନୁ କିମ୍ବା ମୀନ ଲଗ୍ନରେ ଜନ୍ମ ହୋଇଛନ୍ତି ବା ଆପଣଙ୍କର ଏଇ ସମସ୍ତ ଲଗ୍ନ, ତାହେଲେ ଆପଣଙ୍କ ପାଇଁ ମଙ୍ଗଳ ଯୋଗକାରକ। ମଙ୍ଗଳ ଯେହେତୁ ସାହସିକତାର ଗ୍ରହ, ମଙ୍ଗଳ ଭୂମିକାରକ ଗ୍ରହ, ଭାତୃକାରକ ଗ୍ରହ, କ୍ଷମତାସୀନ କରିବା ଗ୍ରହ, ମାନେ କ୍ଷମତାକୁ ପହଞ୍ଚାଇ ପାରୁଥିବା ଗ୍ରହ, କନଫିଡେଣ୍ଟ ଥିବା ଗ୍ରହ। ଆପଣ ଦେଖିବେ ଯେଉଁମାନେ ଲିଡରସିପ୍ କ୍ୱାଲିଟି ଯେଉଁମାନଙ୍କ ଭିତରେ ଅଛି, ନେତୃତ୍ୱ ନେବାର କ୍ଷମତା, ଯେଉଁମାନେ ଦକ୍ଷ ରାଜନେତା, ତାଙ୍କ ଜାତକରେ ମଙ୍ଗଳ ଭଲ ସ୍ଥିତିରେ ଅଛନ୍ତି। ଯେଉଁମାନେ ବିଦ୍ରୋହକୁ ତ୍ୱରାନ୍ୱିତ କରିଥାନ୍ତି, ବିଦ୍ରୋହର ଯେଉଁମାନେ ଲିଡର, ସେମାନଙ୍କ ଜାତକରେ ମଙ୍ଗଳ ଷ୍ଟ୍ରଙ୍ଗ ରହିଛି। ଆପଣ ହିଟଲର ଦେଖିବେ, ତାଙ୍କ ଜାତକରେ ମଙ୍ଗଳ ଷ୍ଟ୍ରଙ୍ଗ। ଆପଣ ଦେଖିବେ ଯେଉଁମାନେ ବିରୋଧୀ ଦଳ ନେତା ବା ଯେଉଁମାନେ ଆପଣଙ୍କର ଚିଫ୍ ମିନିଷ୍ଟର, ଶାସକ ଦଳ ନେତା, ସେମାନଙ୍କ ଜାତକରେ ରାଜନୈତିକ ବ୍ୟକ୍ତି ମଙ୍ଗଳ ଷ୍ଟ୍ରଙ୍ଗ ରହିଛି। ବିଭିନ୍ନ IPS ଲୋକକୁ ଦେଖିବେ, ତାଙ୍କର ମଙ୍ଗଳ ଷ୍ଟ୍ରଙ୍ଗ ରହିଛି। କର୍ଣ୍ଣଲ ହୁଅନ୍ତୁ, ବ୍ରିଗେଡ଼ିୟର ହୁଅନ୍ତୁ, ସେନା ବିଭାଗର ମୁଖ୍ୟ ହୁଅନ୍ତୁ, ସେମାନଙ୍କ ଜାତକରେ ମଙ୍ଗଳ ଷ୍ଟ୍ରଙ୍ଗ ରହିଛି। ତେଣୁ ମଙ୍ଗଳଙ୍କ ଭୂମିକା ଜନ୍ମ ଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ମଙ୍ଗଳ ଜାତକରେ ଖରାପ ସ୍ଥିତିରେ ଅଛନ୍ତି ବା ବହୁ ଜାତକରେ ମଙ୍ଗଳ ଦୋଷ ମଧ୍ୟ ଅଛି, ପୁଅ ଝିଅଙ୍କ ଜାତକରେ ମଙ୍ଗଳ ଦୋଷ, ଲଗ୍ନରେ ମଙ୍ଗଳ, ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ ମଙ୍ଗଳ, ସପ୍ତମରେ ମଙ୍ଗଳ, ଅଷ୍ଟମରେ ମଙ୍ଗଳ, ଦ୍ୱାଦଶରେ ମଙ୍ଗଳ, ଏ ମଙ୍ଗଳ ଦୋଷ ଜାତକରେ ଅଛି, ତାହେଲେ ବିବାହରେ ବି ସମସ୍ୟା ମଙ୍ଗଳ ଦୋଷ ଥିଲେ। ତାହେଲେ ମଙ୍ଗଳ ଖରାପ ଥିଲେ ପ୍ରତିକାର କ'ଣ କରିବେ? ଗୋଟେ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ମଙ୍ଗଳଙ୍କୁ ସ୍ମରଣ କରି ପ୍ରତ୍ୟେକ ଦିନ ଆପଣ ପୂଜା କରିବେ। ମଙ୍ଗଳଙ୍କ କାରଣରୁ ପିଲା ଅବାଧ୍ୟ ହେଉଥିଲେ, ପାଠ ପଢ଼ୁନଥିଲେ ବା ବାରମ୍ବାର ଦୁର୍ଘଟଣା ମଧ୍ୟ ହେବାର ଦେଖାଦେଇଥାଏ ମଙ୍ଗଳଙ୍କ କାରଣରୁ, ଏଭଳି ସ୍ଥିତି ଥିଲେ ବା କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ଲାଗି ରହୁଥିଲେ, ଏପରି ବିବାଦୀୟ ପରିସ୍ଥିତି ଦେଇ ଗତି କରୁଥିଲେ, ହନୁମାନ ଚାଳିଶା ବା ବଜରଙ୍ଗ ବାଣ ପ୍ରତ୍ୟେକ ଦିନ ପାଠ କରିବା ଆବଶ୍ୟକ। ମଙ୍ଗଳ ଚଣ୍ଡିକା ନାମକ ଏକ ସ୍ତୋତ୍ର ରହିଛି, ତାକୁ ମଧ୍ୟ ପାଠ କରିବା ଆବଶ୍ୟକ। ଗ୍ରାମ ଦେବତୀ, ଗାଁର ଯିଏ ଅଧିଷ୍ଠାତ୍ରୀ ଦେବୀ, ଯେଉଁଠି ଆପଣଙ୍କର ବିବାହ ବ୍ରତ ସମୟରେ ଯେଉଁଠି ଦିଅ ମଙ୍ଗଳା ଯାଏ, ଗୁଆ ମଙ୍ଗଳା ଯାଏ, ସେ ଜାଗାରେ ଗ୍ରାମ ଦେବତୀଙ୍କୁ ପ୍ରତି ମଙ୍ଗଳବାର ଦିନ ଦର୍ଶନ କରିବା ସହିତ, ମାଜଣା କରିବା ସହିତ, ସ୍ନାନ କରିବା ସହିତ ଚୁଆ ଚନ୍ଦନ ଅଗୁରରେ କିଛି ପଣା ଭୋଗ ତାଙ୍କ ପାଖରେ କରିବେ, ଦେଖିବେ ଯାହା ବି ସମସ୍ୟା ରହିଛି ମଙ୍ଗଳ ହେତୁକ ତା ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯଦି କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ମୋ ସହିତ ସିଧାସଳଖ ଆସି ସାକ୍ଷାତ କରିପାରିବେ। ମୋ ସାମ୍ନାସାମ୍ନି ବସି ଆପଣଙ୍କ ସହିତ ଭେଟ ହୋଇ 45 ମିନିଟ୍ ଘଣ୍ଟାଟେ ଆପଣଙ୍କୁ ସମୟ ମିଳିବ, ଆପଣ ନିଜ ଜାତକ ବା କୁଣ୍ଡଳୀକୁ ବିଶ୍ଳେଷଣ କରିପାରିବେ, ଗ୍ରହ ହେତୁକ ସମସ୍ୟା ଥିଲେ ତା'ର ପ୍ରତିକାର ମଧ୍ୟ ପାଇପାରିବେ। ତେବେ କୌଣସି କାରଣରୁ ଯଦି ଆପଣ ଆସିବା ପାଇଁ ଅସମର୍ଥ ହେଉଛନ୍ତି ବା ଆପଣ ନିଜ କାମକୁ ନେଇ ବ୍ୟସ୍ତ ଅଛନ୍ତି, ତାହେଲେ ଦୁଃଖ ନାହିଁ, ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଓଭର ଟେଲିଫୋନ୍ 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ମୋ ସହିତ ଆପଣ କନସଲଟାନ୍ସି ନେଇପାରିବେ, କଥା ହେଇପାରିବେ। ତେବେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ବା ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେ ନମ୍ବରକୁ ଆପଣ ନୋଟ୍ କରନ୍ତୁ, ଆମ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚୟ ଆଇଦର ଟେଲିଫୋନ୍ ଦ୍ୱାରା ବା ସିଧାସଳଖ ମୋ ସହିତ ଭେଟି ଆପଣ କଥା ହେଇପାରିବେ, ସମସ୍ୟାର ସମାଧାନ ପାଇପାରିବେ। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ମା ଦକ୍ଷିଣକାଳୀଙ୍କ ଦ୍ୱାରା ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେଉ। ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।